ଶିବ ପାର୍ବତୀ ତପସ୍ୟା କରିବେ, ଇଏ ହେଲା ଅନନ୍ତ ବୃକ୍ଷ।
ଶିବ ପାର୍ବତୀ ଏଇଠି ହିଁ ତପସ୍ୟା କରିଥିଲେ।
ଏଇଠି ତପସ୍ୟା କରିଥିଲେ ଆଉ ତାଙ୍କୁ ପାଇବା ପାଇଁ ଲକ୍ଷ ଲକ୍ଷ ସାଧୁସନ୍ଥ ଏ ସମାଗମ ଏଇଠି ହେଇଥିଲେ, ଏଇଠି ହେଇଥିଲେ।
ଆଚ୍ଛା, ଏଇଠି ହେଇଥିଲେ। ଆଚ୍ଛା
ଆଉ ଏଠୁ ନିର୍ଦ୍ଦେଶ ପାଇଲା ମାତ୍ରେ ଲିଙ୍ଗରାଜ ମନ୍ଦିର ତିଆରି ସ୍ଥାପନ କରାହେଇଥିଲା ଏଇ ଜାଗାରୁ ପଥର ଯାଇକି ଲିଙ୍ଗରାଜ ମନ୍ଦିର ତିଆରି ହେଇଥିଲା।
ଆଚ୍ଛା ଆଚ୍ଛା, ଗୁପ୍ତ କ୍ଷେତ୍ର।
ଇଏ ହେଉଛି ଗୁପ୍ତ କ୍ଷେତ୍ର। ଆଉ ଏଇ ଜାଗାରୁ ହିଁ ଅସ୍ତ୍ର ବାହାରିବ, ଏଇ ଜାଗାରୁ ପ୍ରଭୁ।
ବର୍ତ୍ତମାନ ଗାଇସ୍ ଦେଖନ୍ତୁ, ବର୍ତ୍ତମାନ ଲଲାଟେନ୍ଦୁ କେଶରୀ ଆଶ୍ରମ ଯୋଉଠିକି ମୁଁ ଆସିକି ପହଞ୍ଚି ଯାଇଛି। ଆଉ ଦେଖନ୍ତୁ, ମୁଁ ସିଧା ଆପଣମାନଙ୍କୁ ନେଇକି ଯାଉଛି ଜଗନ୍ନାଥଙ୍କୁ ଯୋଉଠି ପୂଜା କରାଯାଉଛି। ଆଉ ଏଇଠୁ ହିଁ ଖଣ୍ଡଗିରିର ଉତ୍ପତ୍ତି ହେଇଥିଲା। ଆଉ ଏଇଟା ହଉଛି ଖଣ୍ଡଗିରିର ମୂଳ ପିଣ୍ଡ। ଚାଲନ୍ତୁ ଭିତରକୁ ଯିବା। ଛୋଟ ମନ୍ଦିରଟି ଅଛି, ଆପଣମାନେ ଦେଖୁଥିବେ ଛୋଟ ମନ୍ଦିରଟି। ଦେଖନ୍ତୁ, ଛୋଟ ମନ୍ଦିରଟି ଅଛି। ଆଉ ଏଠି ଯଜ୍ଞସ୍ଥଳୀ ଅଛି ଯୋଉଠିକି ଯଜ୍ଞ କରାଯାଏ। ଆଉ ଏ ଦେବାଦେବୀ ସବୁ ଏଠି ପୂଜା ପାଉଛନ୍ତି। ତ ଦେବାଦେବୀ ବିଷୟରେ ମୁଁ ଆପଣମାନଙ୍କୁ ଏବେ କିଛି କହିପାରିବିନି। ଆ ବିଷୟରେ ଆପଣମାନଙ୍କୁ ଆମର ଅଛନ୍ତି ଯିଏ ଏଠି ପୂଜକ ଅଛନ୍ତି, ସିଏ ଆପଣଙ୍କୁ କହିବେ ବୁଝେଇକି। ଆଉ ଆପଣମାନେ ଦେଖନ୍ତୁ, ଏସବୁ ବଡ଼ ବଡ଼ ବୃକ୍ଷ ଅଛି। ଏଇ ବୃକ୍ଷରେ କେମିତି ଆମର କପଡ଼ା ବନ୍ଧା ଯାଇଛି, ସବୁ ଶାଢ଼ୀ ବନ୍ଧା ଯାଇଛି। ଦେଖନ୍ତୁ କ'ଣ ପାଇଁ ବନ୍ଧା ଯାଇଛି, ତା ବିଷୟରେ ବି ଆମେ ଡିଟେଲ୍ସ ଜାଣିବା। ଚାଲନ୍ତୁ ପ୍ରଥମେ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଆଉ ଶ୍ରୀ ମା ସୁଭଦ୍ରାଙ୍କୁ ଦର୍ଶନ କରିବା। ଚାଲନ୍ତୁ। ବର୍ତ୍ତମାନ ଆମର ଭାଇନା ଠିଆ ହେଇଛନ୍ତି। ଆଉ ଜଗନ୍ନାଥ ଯଜ୍ଞ କୁଣ୍ଡରେ ବର୍ତ୍ତମାନ କାଠ ଦେଖୁଥିବେ ଆପଣମାନେ, ଯଜ୍ଞ କୁଣ୍ଡରେ କାଠ ବର୍ତ୍ତମାନ ପଡ଼ି ଚାଲିଛି। ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣମାନଙ୍କୁ ଦର୍ଶନ କରୁଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରା ଭବ ତୁମେ, ଭବ ତୁମେ, ଭବ ତୁମେ। ଚାଲନ୍ତୁ, ଆଜିର ଏପିସୋଡ ଆପଣମାନଙ୍କୁ ମୁଁ ଦେଖାଉଛି। କିଛିଟା ଭାଇନାଙ୍କୁ ଡାକିବା, ତାଙ୍କ ବିଷୟରେ ଜାଣିବା। ଏଠି ଯୋଉ ଅଛି ଆମର ଆଶ୍ରମ, ଏ ଆଶ୍ରମ ବିଷୟରେ କିଛିଟା ଜାଣିବା। ଆଉ ଆପଣମାନେ ତ ଦେଖିଲେ ଛୋଟ ଜାଗାଟି, ଏଇଠୁ ହିଁ ଭାଇନା ଯେ କହୁଛନ୍ତି ଏଇଠୁ ହିଁ ଖଣ୍ଡଗିରି ନଥିଲା, ଏଇଠୁ ହିଁ ଆରମ୍ଭ ହେଇଛି ଖଣ୍ଡଗିରି। ତ ତା ବିଷୟରେ ଆମେ ଜାଣିବା ଡିଟେଲ୍ସ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଭାଇନାଙ୍କ ସହିତ ଦେଖା କରେଇ ଦଉଛି। ବର୍ତ୍ତମାନ ଗାଇସ୍, ବର୍ତ୍ତମାନ ଭାଇନାଙ୍କୁ ମୁଁ ଡାକି ଦେଇଛି। ଆଉ ଭାଇନା ଆପଣଙ୍କୁ କିଛି କହିବେ। ଚାଲନ୍ତୁ ଭାଇନା, ଆପଣଙ୍କୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇନା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି, ବର୍ତ୍ତମାନ କାଉଡ଼ିଆ ମାନଙ୍କର ବି ଭିଡ଼ ଲାଗିଛି।
ଆଜ୍ଞା ଆଜ୍ଞା
ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଆପଣଙ୍କର ଏଇ ଖଣ୍ଡଗିରିରେ, ଏଇ ଯୋଉ ଅଛି ଲଲାଟେନ୍ଦୁ କେଶରୀ ଆଶ୍ରମ, ସେଇଠାରେ ଆସିକି ପହଞ୍ଚି ଯାଇଛି।
ଆଜ୍ଞା
ଆପଣମାନଙ୍କୁ ଟିକେ ମୁଁ କହିବାକୁ ପଡ଼ିବ ମୋ ଦର୍ଶକମାନଙ୍କୁ ଆର ଉତ୍ପତ୍ତି ଆଉ ଆର କିମ୍ବଦନ୍ତୀ ବିଷୟରେ ଟିକେ ଜାଣିବା। ଆଉ ଖଣ୍ଡଗିରି ଆମେ ଜାଣିଛୁ ଯେ ଖଣ୍ଡଗିରି ଏଠି ଆର ଆରମ୍ଭ ଏଇଠୁ ହିଁ ଖଣ୍ଡଗିରିର ଆରମ୍ଭ। ଆଉ ତ ଆ ବିଷୟରେ ଆପଣ ଟିକେ ଡିଟେଲ୍ସ ମୋ ଭକ୍ତମାନ, ମୋ ସବସ୍କ୍ରାଇବର ଭାଇମାନଙ୍କୁ ଟିକେ ବୁଝାନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା। ମୁଁ ତ ବେଶୀ କିଛି ଆଜ୍ଞା ଜାଣିନି, ଯେତିକି ଜାଣିଛି ସେତିକି କହିବି। ତଥାପି ମଧ୍ୟ ଇଏ ଜାଗା ହେଉଛି ଲଲାଟେନ୍ଦୁ କେଶରୀ ଆଶ୍ରମ। ଆଉ ଲଲାଟେନ୍ଦୁ କେଶରୀ ଏଇ ଯେ ଆଶ୍ରମକୁ ତିଆରି କରିଥିଲେ, ଯେତେବେଳେ ଲିଙ୍ଗରାଜ ମନ୍ଦିର ତିଆରି ହେଲା ସେଇ ସମୟରେ ଏଇଠୁ ପଥର ବି ଯାଇଥିଲା। ଏଇ ସ୍ଥାନର ତ ବହୁତ କିଛି ରହସ୍ୟ ରହିଛି, କ'ଣ ମୁଁ କହିବି, ଯାହା କିଛି ଜାଣିଛି ଅଳ୍ପ ପଦେ ଅଧରେ କହିଦେବି। ଆମର ଗୁରୁଦେବଙ୍କ ନାଁ ହେଉଛି ବିରଞ୍ଚି ନାରାୟଣ ଦାସ ମହାରାଜ, ମୁଁ ତାଙ୍କର ଶିଷ୍ୟ। ସିଏ ଆଜକୁ 1.5 ବର୍ଷ ହେଲା ଏଠୁ ଦେହତ୍ୟାଗ କରିଛନ୍ତି। ମୁଁ ବର୍ତ୍ତମାନ ଏ ଆଶ୍ରମ ଆଉ ଆମର କର୍ମକର୍ତ୍ତା କିଛି ବୃନ୍ଦ ଅଛନ୍ତି, ଆମେ ମିଶିକି ଆଶ୍ରମ ସମ୍ଭାଳିଛୁ। ଆଉ ଏଇ ଖଣ୍ଡଗିରିର ରହସ୍ୟ ହେଉଛି ଏଠି କୁମ୍ଭମେଳା ହେଉଛି ପ୍ରତ୍ୟକ୍ଷ। ଆଉ ପ୍ରତିବର୍ଷ କୁମ୍ଭମେଳାରେ ଏଠି ଲକ୍ଷ ଲକ୍ଷ ସାଧୁ, ହଜାର ହଜାର ସାଧୁ ଏଠି ସମାବେଶ ହୁଅନ୍ତି। ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ ହୁଏ ଏଠି ଦର୍ଶନ କରିବା ପାଇଁ। ଆଉ ଏଇ ଖଣ୍ଡଗିରି ଯେ ମୂଳ ସ୍ଥାନ ଲଲାଟେନ୍ଦୁ କେଶରୀ ଆଶ୍ରମ, ଏଇଟା ମାଳିକା ବର୍ଣ୍ଣିତ ଅଛି, କରବଳ ଅଛି ଯହିଁ ମ୍ଲେଚ୍ଛଙ୍କୁ ସଂହାର କରିବା ପାଇଁ ଏଇ ଜାଗାରୁ ହିଁ ଅସ୍ତ୍ର ବାହାରିବ। ପୁରୀ ଯେଉଁ ଆମର ଜଗନ୍ନାଥ ଅଛନ୍ତି ସେଇ ଜଗନ୍ନାଥ ଆଉ ଏଇ ଜଗନ୍ନାଥ ଗୋଟିଏ, କିଛି ଫରକ ନାହିଁ। ସେଠି ନୀତି ଯାହା ଏଠି ନୀତି ତାହା। ସେଠି ଯାହା କିଛି ନିୟମ ନିଷ୍ଠା ଏଠି ମଧ୍ୟ ସେଇ ନିୟମ ନିଷ୍ଠା। ସେଠି ଯାହା ଭାବିବେ ଏଠି ବି ତାହା ଭାବିବେ। ସେଠି ଯେଉଁ ଜଗନ୍ନାଥ ଏଠି ସେଇ ଜଗନ୍ନାଥ। କିନ୍ତୁ ଏଠି ରହସ୍ୟମୟ କ୍ଷେତ୍ର ଇଏ ଗୁପ୍ତ କ୍ଷେତ୍ର, ଗୁପ୍ତରେ ଲୀଳା ଚାଲିଛି, ଗୁପ୍ତରେ ଭକ୍ତମାନେ ବର୍ତ୍ତମାନ ଆସୁଛନ୍ତି, ଗୁପ୍ତରେ ସାଧୁସନ୍ଥମାନେ ଆସୁଛନ୍ତି, କେତେ ଲୀଳା ଚାଲିଛି। ଆପଣମାନେ ବି ଆସନ୍ତୁ ଦେଖିବେ ଏଇ ଜାଗାର ରହସ୍ୟ କ'ଣ ଅଛି। ଏଇ କୁଣ୍ଡ ହେଉଛି ଅବଧୂତ କୁଣ୍ଡ। ଇଏ ଯେଉଁ ମା ବସନ୍ତି ଇଏ ହେଉଛନ୍ତି ଆଦିଶକ୍ତି ମା, ପାତାଳ ଫୁଟିକି ବାହାରିଛନ୍ତି। ଇଏ ହେଉଛନ୍ତି ଅବଧୂତ କୁଣ୍ଡ।
ଟିକେ ଚାଲିବା ଯିବା।
ଆସନ୍ତୁ ଆସନ୍ତୁ ଦେଖନ୍ତୁ, ଇଏ ହେଉଛି ଅବଧୂତ କୁଣ୍ଡ। ଇଏ ଦୁଇଟା ପୁରୁଷ ଏଠି ଜଳଯଜ୍ଞ କରିଥିଲେ, ତାପରେ ଆଉ ଜଳଯଜ୍ଞ କେହି କରିପାରିନାହାନ୍ତି। ଦୁଇଟା ମହାପୁରୁଷ ଅଚ୍ୟୁତାନନ୍ଦ ଆଉ ତାଙ୍କର ଶିଷ୍ୟ ଜଣେ, ସେ ଦୁଇ ଜଣ ଏଠି ଜଳଯଜ୍ଞ କରିଥିଲେ, ତାପରେ ଆଉ କେହି କରିପାରିନାହାନ୍ତି। ତାପରେ ସେପଟେ ଆମର ଯଜ୍ଞକୁଣ୍ଡ ସ୍ଥାପନ କରାହେଲା, ସେ ଭିତରେ ଆମର ଯଜ୍ଞକୁଣ୍ଡ ବର୍ତ୍ତମାନ ହେଉଛି।
ବର୍ତ୍ତମାନ ଏଇ ଯୋଉ ଛୋଟ ଦେବାଦେବୀଙ୍କର ଅଛି ମୂର୍ତ୍ତି ଚାରିପଟେ, ପଞ୍ଚସଖା,
ଏମାନେ ହେଉଛନ୍ତି ପଞ୍ଚସଖା ବସିଛନ୍ତି। ପଞ୍ଚସଖାଙ୍କ ନାଁ ହେଉଛି ଅଚ୍ୟୁତ, ଅନନ୍ତ ଦାସ, ଅନନ୍ତ, ଯଶବନ୍ତ,
ଅଚ୍ୟୁତ, ହଁ, ଅନନ୍ତ, ଦେଖନ୍ତୁ।
ଯଶବନ୍ତ ମହାପୁରୁଷ।
ବଳଦେବ ଦାସ, ଜଗନ୍ନାଥ ଦାସ, ପଞ୍ଚସଖା ବସିଛନ୍ତି।
ଜଗନ୍ନାଥ ଦାସ। ଆଚ୍ଛା, ଆଗ ବିଷୟରେ ଟିକେ କୁହନ୍ତୁ। ପଞ୍ଚସଖା। ହଁ,
ହଁ, ଏଇ ପଞ୍ଚସଖା ଏଠି ଆଜି ନୁହଁ, ଆଗରୁ ଯେତେବେଳେ ଅଚ୍ୟୁତାନନ୍ଦ ମହାପୁରୁଷ ଏଠି ମାଳିକା ବସିକି ଲେଖିଥିଲେ, ସେତେବେଳେ ଠାରୁ ଏଇ ପଞ୍ଚସଖା ଏଠି ରହିଅଛନ୍ତି। ଆର ମୂଳ ରହସ୍ୟ ହେଲା ଏଠି ଏଇ ସ୍ଥାନରେ ଶିବ ପାର୍ବତୀ, ଆମର ଭୁବନେଶ୍ୱର ଏକାମ୍ର କ୍ଷେତ୍ର କହିବାର ମୁଖ୍ୟ କାରଣ ହେଲା ଏଇ ଜାଗାରେ, ଏଇ ସ୍ଥାନରେ, ଏଇ ବୃକ୍ଷ ମୂଳରେ ଇଏ ହେଉଛି ଅନନ୍ତବଟ। ୟାର ଆଦି କୋଉଠି ଅନ୍ତ କୋଉଠି କେହି ଜାଣିନାହାନ୍ତି। ଇଏ କାହିଁ କେତେ ବର୍ଷର ଗଛ କେହି ଜାଣିନାହାନ୍ତି। ୟାର ଆଦି କୋଉଠି ଅନ୍ତ କୋଉଠି, ଇଏ ହେଉଛି ଅନନ୍ତବଟ, ମୂଳ ନାହିଁ।
ଆର ମୂଳ ନାହିଁ।
ଇଏ କୋଉଠୁ ଉତ୍ପତ୍ତି କୋଉଠି କେହି ଜାଣିନାହାନ୍ତି। ଅନନ୍ତ, ସେଥିପାଇଁ ୟାର ଆଦି ଅନ୍ତ ନାହିଁ। ଇଏ ହେଉଛି ଅନନ୍ତ, ଅନନ୍ତବଟ।
ଅନନ୍ତ।
ଅନନ୍ତବଟ ଅର୍ଥ ଏଇ ଜାଗାରେ ଶିବ ପାର୍ବତୀ ତପସ୍ୟା କରିବେ, ଇଏ ହେଲା ଅନନ୍ତ ବୃକ୍ଷ।
ଶିବ ପାର୍ବତୀ ଏଇଠି ହିଁ ତପସ୍ୟା କରିଥିଲେ।
ଏଇଠି ତପସ୍ୟା କରିଥିଲେ ଆଉ ତାଙ୍କୁ ପାଇବା ପାଇଁ ଲକ୍ଷ ଲକ୍ଷ ସାଧୁସନ୍ଥ ଏ ସମାଗମ ଏଇଠି ହେଇଥିଲେ, ଏଇଠି ହେଇଥିଲେ।
ଆଚ୍ଛା, ଏଇଠି ହେଇଥିଲେ। ଆଚ୍ଛା
ଆଉ ଏଠୁ ନିର୍ଦ୍ଦେଶ ପାଇଲା ମାତ୍ରେ ଲିଙ୍ଗରାଜ ମନ୍ଦିର ତିଆରି ସ୍ଥାପନ କରାହେଇଥିଲା ଏଇ ଜାଗାରୁ ପଥର ଯାଇକରି ଲିଙ୍ଗରାଜ ମନ୍ଦିର ତିଆରି ହେଇଥିଲା।
ଆଚ୍ଛା ଆଚ୍ଛା।
କିନ୍ତୁ ଇଏ ହେଉଛି ଗୁପ୍ତ କ୍ଷେତ୍ର।
ଗୁପ୍ତ କ୍ଷେତ୍ର
ଆଉ ଏଇ ଜାଗାରୁ ହିଁ ଅସ୍ତ୍ର ବାହାରିବ, ଏଇ ଜାଗାରୁ ପ୍ରଭୁ ଅସ୍ତ୍ର ଧରିବେ।
କୋଉ ଜାଗାରୁ ପର୍ଟିକୁଲାର କୋଉ ଜାଗାରୁ ଅସ୍ତ୍ର ବାହାରିବ?
ପର୍ଟିକୁଲାର କହିପାରିବିନି, କିନ୍ତୁ
ଏଇ ଜାଗାରୁ ହିଁ ଅସ୍ତ୍ର ବାହାରିବ।
ଏଇ ଜାଗାରୁ ହିଁ ଅସ୍ତ୍ର ବାହାରିବ।
ଏଇଟା କ'ଣ ମାଳିକାରେ ବର୍ଣ୍ଣିତ ଅଛି?
ମାଳିକାରେ ବର୍ଣ୍ଣିତ ଅଛି, ଲେଖା ଅଛି, ଏଇ ଜାଗାରୁ ଅସ୍ତ୍ର ବାହାରିବ, ଏଇଠୁ ମହାପ୍ରଭୁ ଅସ୍ତ୍ର ଧରିକି ଲୀଳା ତାଙ୍କର ଆରମ୍ଭ କରିବେ କଳ୍କି ଏଇଠୁ।
ଏଇଠୁ। ଆଚ୍ଛା, ଆଉ କଳିଯୁଗରେ କ'ଣ ସବୁ ଘଟୁଛି ଟିକେ କୁହନ୍ତୁ।
କଳିଯୁଗରେ ତ ବହୁତ କିଛି ଘଟଣା ଘଟୁଛି, ବହୁତ କିଛି ମାନେ ଗୁପ୍ତ ଜିନିଷ ବି ଘଟି ଚାଲିଛି, ଲୋକ ସେଟା ଜାଣିପାରୁନାହାନ୍ତି, ବୁଝିଲେ କି? ମାନବ ସମାଜ ଏସବୁ କିଛି ଜାଣିପାରୁନି, ଖାଲି ଲୋଭ ମାୟା ମୋହ ଏଇ ଭିତରେ ଗତି କରି ଚାଲିଛି। ବିଭିନ୍ନ ପ୍ରକାର ଆଗକୁ ମହାମାରୀ, ବିଭିନ୍ନ ପ୍ରକାର ଅଜଣା ରୋଗ ସବୁ ଆସିବ, ବିଭିନ୍ନ ପ୍ରକାର ଆମର ଖଣ୍ଡ ପ୍ରଳୟ ହେବ, ବିଭିନ୍ନ ପ୍ରକାର ବର୍ତ୍ତମାନ ଯୁଦ୍ଧ ବର୍ତ୍ତମାନ ଆରମ୍ଭ ହେଇଗଲାଣି, ସବୁ ଚାଲିଛି, ଏମିତି ଲୀଳା ଚାଲିବ, ଆଉ ବେଶୀ ନାହିଁ, ସମୟ ପାଖରେ ଆସିଲାଣି। ତେଣୁକରି ଆପଣମାନେ ବି ସୁଧୁରି ଯାଆନ୍ତୁ, ଆପଣମାନେ ବି ଭଗବାନଙ୍କୁ ଡାକନ୍ତୁ, ରାତି ପାଇଲେ ହରିନାମ ଧରନ୍ତୁ, ଜଗନ୍ନାଥଙ୍କୁ ଡାକନ୍ତୁ, ସବୁଥିରୁ ମୁକ୍ତି ପାଇଯିବେ। ଆଉ ସେତିକି ନ କରିବେ ଆପଣ ବହୁତ ଅସୁବିଧାର ସମ୍ମୁଖୀନ ହେଇପାରନ୍ତି ଭବିଷ୍ୟତରେ।
ଯୋଉ ଆର ନାଁ ଅଛି କ'ଣ? ଲଲାଟେନ୍ଦୁ କେଶରୀ ଆଶ୍ରମ,
ୟାର ନାଁ ହେଉଛି ଲଲାଟେନ୍ଦୁ କେଶରୀ ଆଶ୍ରମ, ଅନନ୍ତବଟ ଖଣ୍ଡଗିରି।
ଅନନ୍ତବଟ ଖଣ୍ଡଗିରି ନୁହେଁ କି?
ଖଣ୍ଡଗିରି ଆଜ୍ଞା।
ଆଚ୍ଛା, ଏଠି ସବୁ ମୁନି ଋଷି ମାନେ ଆସନ୍ତି ସବୁ, ମାନେ ଯୋଉ ପର୍ବପର୍ବାଣୀରେ?
ସବୁ ସମୟରେ ଆସନ୍ତି, ପ୍ରତି ମୁହୂର୍ତ୍ତରେ ବି ଆସନ୍ତି।
ହଁ, ସବୁ। ହଁ।
କେହି କହିପାରିବେନି କେତେବେଳେ କୋଉ ରୂପରେ କିଏ ଆସୁଛି। ସବୁ ସମୟରେ ହଜାର ହଜାର ସାଧୁ ସନ୍ଥ ଏଠିକି ଆସୁଛନ୍ତି, ବୁଲା ଚଲେଇକି ତାଙ୍କ ସେ ଯାଉଛନ୍ତି, ବୁଝିଲେ। ଆଉ ଏଠି ଯେତେବେଳେ ଆମର କୁମ୍ଭମେଳା ହେଉଛି 9 ଦିନ, ସେଇ 9 ଦିନ କୁମ୍ଭମେଳାରେ 10,000ରୁ 15,000 ସାଧୁସନ୍ଥ ସବୁ ସମୟ ଆସିକି ସବୁ ଜାଗାରେ ବିରାଜମାନ କରିଥିବେ। ଆପଣ ତାଙ୍କୁ ଦର୍ଶନ ବି କରିପାରିବେ। ଆପଣ ଦେଖନ୍ତୁ ଏଇ ଅନନ୍ତବଟ, ଏ ଅନନ୍ତବଟ ଏପଟେ ଆମର ଅଛି ଗୁମ୍ଫା। ସବୁ ଗୁମ୍ଫାର ରାସ୍ତା କୋଉଠି କୋଉ ଯାଏଁ ଲମ୍ବିଛି ସେଟା କେହି କହିପାରିନାହାନ୍ତି ଆଜି ପର୍ଯ୍ୟନ୍ତ।
ଆଚ୍ଛା, ମାନେ କୋଉ ଗୁମ୍ଫାରେ କ'ଣ ପଶିଲେ କୋଉଠି ବାହାରିବ କେହି କହିନାହାନ୍ତି।
କୋଉଠି ବାହାରିବ କେହି କହିପାରିନାହାନ୍ତି।
ଆଚ୍ଛା ଆଚ୍ଛା।
752 ଗୁମ୍ଫା ଆମର ଖଣ୍ଡଗିରିରେ ଟୋଟାଲ 752 ଗୁମ୍ଫା ଅଛନ୍ତି। ଆଉ ସେପଟେ ରହିଲେ ଆମର ମା ବାରଭୁଜି, ଦକ୍ଷିଣକାଳୀ ମା ସେପଟେ ରହିଲେ।
ଆଚ୍ଛା
ସେପଟେ ମଧ୍ୟ ବହୁତ ଭକ୍ତମାନେ ଆମର ଆସୁଛନ୍ତି।
ଆଚ୍ଛା।
ଆଉ ସେପଟେ ମା ରହିଲେ, ଏପଟେ ଆମର ରହିଲେ ଜଗନ୍ନାଥ, ଏପଟେ ବି ମା ଅଛନ୍ତି।
ସର୍ବଶେଷରେ କ'ଣ କହିବେ?
ସର୍ବଶେଷ ଏତିକି ଖାଲି କହିବି, ଆମର ଭକ୍ତମାନଙ୍କୁ, ଆମର ଲୋକମାନଙ୍କୁ କହିବି, ଆମର ମାନବ ସମାଜକୁ କହିବି, ସମସ୍ତେ ପରିବର୍ତ୍ତନ ହେଇଯାଆନ୍ତୁ। ରାତି ପାଇଲେ ଭଗବାନଙ୍କୁ ଡାକନ୍ତୁ, ସାଧୁସନ୍ଥମାନଙ୍କୁ ସମ୍ମାନ ଦିଅନ୍ତୁ, ଆଉ ଲୋଭ ମାୟା ସବୁ ତ୍ୟାଗ କରିକିରି ବର୍ତ୍ତମାନ ଲୋକମାନଙ୍କର ସେବା କରନ୍ତୁ। ଏତେ ହିଁ କହିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବର୍ତ୍ତମାନ ଗାଇଡ୍ସ ଆପଣମାନେ ଦେଖୁଥିବେ ଖଣ୍ଡଗିରି ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି। ଆଉ ଶ୍ରାବଣ ମାସରେ ଦେଖନ୍ତୁ ଖଣ୍ଡଗିରି ବି ପର୍ଯ୍ୟଟକଙ୍କର ଭିଡ଼ ବି ଚାଲିଛି। ବର୍ତ୍ତମାନ ଦେଖନ୍ତୁ ଖଣ୍ଡଗିରି ଦେଖିବା, ଉପରକୁ ଯିବା, ଦେଖିବା ଖଣ୍ଡଗିରି ଉପରେ ଦେଖିବା ଭ୍ୟୁଜ୍ ଟିକେ କେମିତି ଦେଖାଯାଉଛି। ଉପରକୁ ଗଲେ ଜଣାପଡ଼ିବ। ଚାଲନ୍ତୁ ଏଇ ସିଢ଼ି ପଟେ ହେଇକି ଯିବା ଉପରକୁ। ଭାଇ, ଅଲଗା ପ୍ରକାର ନ୍ୟାଚୁରାଲ। ବର୍ଷା ଦିନେ ଦେଖୁଥିବେ ପୁରା ନ୍ୟାଚୁରାଲ, ମାନେ ସିନ୍ ସିନେରୀ। ଆପଣ ଯଦି ପାହାଡ଼କୁ ଆସୁଛନ୍ତି ପୁରା ସିନ୍ ସିନେରୀ ଅଲଗା ଦେଖିବାକୁ ମିଳିବ। ଦେଖନ୍ତୁ ଏପଟେ ଗୋଟେ ଲଙ୍ଗ ପାହାଚ ଅଛି, ଆକୁ ଆମେ ଚଢ଼ିକି ଯିବାକୁ ପଡ଼ିବ। ଉପରକୁ ଯିବା, ଦେଖିବା ଭ୍ୟୁଜ୍ ଦେଖିବା କେମିତି କ'ଣ ଅଛି। ଆଉ ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଚଢ଼ିକି ପଳେଇ ଆସିছে ପାହାଚ। ଆଉ ଦେଖୁଥିବେ ଆପଣ ବର୍ତ୍ତମାନ ଖଣ୍ଡଗିରି ବେଶୀ ପର୍ଯ୍ୟଟକଙ୍କ ଭିଡ଼ ନାହିଁ ବର୍ତ୍ତମାନ। ବର୍ଷା ଦିନ, ଶ୍ରାବଣ ମାସ ପଶି ଆସିଛି, ଆଉ ବର୍ତ୍ତମାନ ପର୍ଯ୍ୟଟକଙ୍କର ଭିଡ଼ ଟିକେ କମ୍ ଅଛି। କାରଣ ଆମେ ଜାଣୁଛେ ବେଶୀ ସେପ୍ଟେମ୍ବର ଡିସେମ୍ବର ମାସରେ ପର୍ଯ୍ୟଟକ, ଜାନୁଆରୀ ମାସରେ ପର୍ଯ୍ୟଟକଙ୍କର ଭିଡ଼ ଲାଗିଥାଏ। ତଥାପି ଯେତିକି ପର୍ଯ୍ୟଟକ ଅଛନ୍ତି ସଫିସିଏଣ୍ଟ ପର୍ଯ୍ୟଟକ ଅଛନ୍ତି। ଦେଖନ୍ତୁ ଆଉ ଆପଣମାନେ ଦେଖୁଥିବେ ସେଇଟା ଉଦୟଗିରି, ଆଉ ଏଇଟା ତ ଖଣ୍ଡଗିରି। ଆଉ ଦେଖନ୍ତୁ ଉଦୟଗିରି, ବର୍ତ୍ତମାନ ମୁଁ ଆପଣଙ୍କୁ ଟିକେ ଜୁମ୍ କରି ଦେଖୁଛି ଉଦୟଗିରି। ଆପଣ ଦେଖନ୍ତୁ, ସେପଟେ ବି ପର୍ଯ୍ୟଟକ ବୁଲୁଛନ୍ତି ଉଦୟଗିରି ପଟେ। ଚାଲନ୍ତୁ ଯିବା ତଳକୁ।